ଫାଇନାଲି ମୋ ଖାତା କାମ ସରିଲା। ଏବେ ଯିବା ପାଇଁ ଟାଇମ୍ ହେଇଗଲା, ରାତି 9:30 ହେଇଗଲା। ହରେ କୃଷ୍ଣ ହରେ ରାମ, ଜୟ ମା ଅମ୍ବିକା, ନମସ୍କାର। ଡକା ବ୍ଲଗ 1999 ନୂଆ ଭିଡ଼ିଓରେ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ଡେଲି ଯାଉଛି ଡ୍ୟୁଟି, ଆଜି ବି ସେ ପଡ଼ିଛି ତାଳନ୍ଦ ବା କେରକ କହିଲେ ଚଳେ, ସେ ବାରିପଦା ପାଖାପାଖି ଡ୍ୟୁଟି, ସେଇଠିକି ତ ଯିବି ନିହାତି। ମୁଁ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଉଠି ଉଠି ପହଞ୍ଚି ଯାଇଛି ଆମ ଆସି ଗାଁ ପଡ଼ିଆର। ଗାଁ ପଡ଼ିଆ ଦେଖିଲାକୁ ଦେଖ, ଏପର୍ଯ୍ୟନ୍ତ 7ଟା ପାର ହେଇଗଲାଣି। ବସ୍ ଆମର 7ଟା ବସ୍ ଗଲାଣି ବାହାରି, କିନ୍ତୁ ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି। ପୁରା ଭୟଙ୍କର ଟାଇପ୍ର କୁହୁଡ଼ି ହେଇଛି, ଦେଖିପାରୁଥିବେ। କୁହୁଡ଼ି ହେଇଛି ମାନେ କେତେ ଜୋର କୁହୁଡ଼ି ହେଇଛି ଆପଣମାନେ ପଛପଟେ ଦେଖିପାରୁଥିବେ, ଅନୁମାନ କରିପାରୁଥିବେ। ବ୍ୟାକ୍ କ୍ୟାମେରା ବି ମଧ୍ୟ ଟିକେ ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ, ଏ ଫିଲ୍ଡଟା ପୁରା ବଡ଼ ଫିଲ୍ଡଟା, ଯେଉଁଟା ମୁଁ ପ୍ରାକ୍ଟିସ୍ କରେ, ବହୁତ ବି ଖେଳିଛି ଏ ପଡ଼ିଆର। ଏ ପଡ଼ିଆରେ ବି ମୁଁ ନାମ କମାଇଥିଲି ଆମ ଗାଁ ପଡ଼ିଆର। ତ ସେଇ ପଡ଼ିଆରେ ଠିଆ ହେଇକି ଭିଡ଼ିଓ ବନ୍ଦ। ସକାଳୁ ସକାଳୁ କୁହୁଡ଼ି ଦେଖି ମୁଁ ଆସି ପଡ଼ିଆ ପହଞ୍ଚି ଯାଇଥିଲି। ଦେଖିପାରୁଥିବେ, ଏଇଟା ସୂର୍ଯ୍ୟ ଦେବତା ଦେଖାଯାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଭାବ ପଡ଼ିନି, ଏତେ ଜୋର କୁହୁଡ଼ି ଅଛି। ତାଳନ୍ଦ ସାଇଡ଼୍ରେ ତ ପିଚ ଚାଲିଛି, ଆପଣମାନଙ୍କୁ କହିଥିଲି ସକାଳୁ, କିନ୍ତୁ ଆସିଥିଲି ସେଇଠିକାର ଭିଡ଼ିଓ ଦେଖିବା ପାଇଁ, ଭାଇ ମନା କରିଛନ୍ତି ସାଇଡ଼୍ର ଭିଡ଼ିଓ କରିବୁ ନାହିଁ। ତେଣୁ ଆସିକି ମୁଁ ସେ କେରକରେ ମୋର ଖାଦ୍ୟ ମିଳେନି, ଫଳ ଦୋକାନ ଗୋଟେ ସିଏ ବନ୍ଦ କରିଦେଇଥିଲା। ତେଣୁ ଆସିକି ଦୁକୁରାରେ ମୁଁ ଖାଦ୍ୟ ଫ୍ରୁଟ୍ ନେଇକି ଆସିଲି। ଆସିବାକୁ ଆମର ଗୋଟେ ପଡ଼ିଲା ନାଉପାଳ ବିଶ୍ରାମଗାର, ମାନେ ଯାତ୍ରୀମାନେ ବସିବା ପାଇଁ କରାହେଇଛି, ପୁରା କ୍ଲିନ୍ ଅଛି ପଡ଼ିଛି। ଭିତରକୁ ଗଲେ ଖାଇବା ସମୟରେ ଆପଣମାନଙ୍କୁ ଦେଖେଇବି। ତା ଫ୍ରଣ୍ଟଟା ଦେଖେଇବି ଆଗେ। ଆଜି ପ୍ରୋବ୍ଲେମ୍ ଗୋଟେ ହେଇଯାଇଛି, ଆମର ଫେଭର ଚକଟା ବାଷ୍ଟ ହେଇଗଲା। ତେଣୁ ଫେଭର ଟାୟାର ଆଣିବା ପାଇଁ ଯାଇଛନ୍ତି ବାରିପଦା, ଆଉ ଭାଇ ଆସିକି ପଙ୍କଚର ଦୋକାନ ପାଖରେ ବସିଛନ୍ତି। ଆସିଲେ ସେଠି ଫିଟିଂ ହେବ, ଯାଇକି ଲାଗିଲେ କାମ ହେବ। ଦେଖିଲ, ଯାତ୍ରୀ ବିଶ୍ରାମ ଗାର ନାଉପାଳ ଚପ୍ରାପୁର। ଭିତରି ପଟା ଚାଲନ୍ତୁ ଦେଖିବା। ଦେଖ କେତେ ବଢ଼ିଆ, ପୁରା କ୍ଲିନ୍, ଟାଇଲ୍ ପଡ଼ିକି ପୁରା କ୍ଲିନ୍ ଅଛି। ଦେଖିଲେ, ଏଇ ଜାଗାରେ ବସିକି ଖାଇବା, ଟିକେ ବିଶ୍ରାମ ନେବା, ତାପରେ ଯିବା। କଦଳୀ, ସେଉ। ଏବେ ତ ଖାଦ୍ୟ ଖାଇସାରିଲି, ଏବେ ଯିବା। ଟାଇମ୍ ହେଇଗଲାଣି 2:44 ହେଇଗଲାଣି, 3ଟା ପାଖାପାଖି। କାହିଁକିନା କାମ ସାରିତେ ହେବନି ଯେତେ ଜଲ୍ଦି ହେଲେ। ପିଚ ଏ ଚକଟା ଆସିଯାଇଥିବ, ସାଙ୍ଗେ ସାଙ୍ଗେ ଚକ ଟାୟାର ଲଗେଇ ଦେଇକି ଫେର ଫେଭର ଚାଲିଲା ପରେ ଫେର କାମଟା ସାରିବ, ନହେଲେ ଲେଟ୍ ହେଇଯିବ, ରାତି ବି ହେଇପାରେ କହିହେବନି, କିନ୍ତୁ କାମ ସାରିତେ ହେବ ଯେମିତି। ଚାଲନ୍ତୁ ଜଲ୍ଦି ଯିବା, ନହେଲେ ଭାଇ କହିବ କ'ଣ ଗଲୁ, ନହେଲେ ରାଗିବ। ଜଲ୍ଦି ଜଲ୍ଦି ଆମେ ଭାଇ କହିବା ଆଗରୁ ମୁଁ ଯାଇକି ପହଞ୍ଚିଯାଏ। ଯିବା ତ, ଚାଲନ୍ତୁ। ଫାଇନାଲି ମୋ ଖାତା କାମ ସରିଲା। ଏବେ ଯିବା ପାଇଁ ଟାଇମ୍ ହେଇଗଲା, ରାତି 9:30 ହେଇଗଲା। ଯାହା ବି ବାକି ଥିଲା କାମ ସବୁ ସରିଗଲା। ତାପରେ କାଲିକି ଦେଖିବା କାଲି କ'ଣ ଡ୍ୟୁଟି ସେଇଠି ପଡ଼ିବ, କାହିଁ ପିଚ କାମ ତ ସରିଯାଇଛି ଆଜି ଆମର। ତାପରେ ଯେଉଁ ମାଟି ସାଇଡ଼୍ଟା ଟଣାଯିବ, ମୁରୁମ ଫୁରୁମ ଦେଇକି ପୁରା ରାସ୍ତାକୁ ପୁରା ଚକାଚକ କରିଦିଆହେବ। ଯାହା ପ୍ରୋସେସ୍ରେ କାମ ସେଇ ପ୍ରୋସେସ୍ ହେବ। ମୋର ତ କାମ ଯାହା ଥିଲା ମୋର ଦାୟିତ୍ୱରେ ମୁଁ ତୁଲେଇଲି। ଏବେ ମୁଁ ବାହାରିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ନିହାତି, ସବସ୍କ୍ରାଇବ୍ ଟିକେ ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।